କାଳିଆ ସବୁବେଳେ ପରୀକ୍ଷା କରୁଥାନ୍ତି ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଭାରି କଷ୍ଟ। ବିଶ୍ୱାସ କରିବେନି, ମନ ଭିତରେ ଖାଲି କେମିତି ହେଇଯାଉଥିଲା, କାରଣ ମୁଁ ମୋର ମାଲେସିଆ ଯାଇଥିଲି ଏବଂ ସକାଳେ ଆଜି ପହଞ୍ଚିଲୁ ଆମେ, ସମସ୍ତଙ୍କ ଫ୍ଲାଇଟ୍ ଡିଲେ ଏବଂ ମନ ଭିତରେ ଗୋଟେ କେମିତି ଗୋଟେ ଅନୁଭବ ହେଉଥିଲା ଯେ ସବୁ ଫ୍ଲାଇଟ୍ କ୍ୟାନସେଲ୍ ହେଇଯାଇଛି। ଆମେ ଚେନ୍ନାଇରୁ ଯେତେବେଳେ ଲ୍ୟାଣ୍ଡ କଲୁ କୁଆଲାଲମ୍ପୁରରୁ, ଆମକୁ ଚେନ୍ନାଇରୁ ସେମାନେ ବାଙ୍ଗାଲୋର ପଠେଇଲେ, ବାଙ୍ଗାଲୋରରୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ଡେଲି, ଡେଲିରୁ ତାପରେ ଭୁବନେଶ୍ୱର ଆସିଲୁ। ସକାଳୁ ସକାଳୁ ଯେତେବେଳେ ଲ୍ୟାଣ୍ଡ କଲୁ, ମାନେ ଓଡ଼ିଶା ପହଞ୍ଚୁଥାଉ ଆଉ ମାନେ ଇଚ୍ଛା ହେଉଥିଲା, ଭଗବାନ ଆମେ ନାଚିପାରିବୁ ନା ନାହିଁ ତମ ପାଇଁ। କିନ୍ତୁ ସବୁକିଛି ସମ୍ଭବ ହୁଏ ଗୋଟେ ଷ୍ଟ୍ରଗଲ୍ ପରେ, ସଂଘର୍ଷ ପରେ ଯେତେବେଳେ ସମ୍ଭବ ହୁଏ। କାଳିଆ ସବୁବେଳେ ପରୀକ୍ଷା କରୁଥାନ୍ତି ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଭାରି କଷ୍ଟ, କିନ୍ତୁ ଆଜି ବୋଧେ ସମ୍ଭବ ହେଇପାରିଛି।